20-25 ଖଣ୍ଡେ ୱେଟ୍ କରିଦିଅନ୍ତୁ, ତାପରେ ସବୁ ରିଭିଲ୍ ହେଇଯିବ। ଆମକୁ 10 ନମ୍ବର ସିଡ଼ି ଚଢ଼ିବାକୁ ହେଲେ ଷ୍ଟାର୍ଟିଂରୁ ଯିବାକୁ ପଡ଼ିବ 10 ନମ୍ବର। ତ ବିକାଶ ଗୋଟେ ଝିଅଟା ଚାହିଁଦେଲା, ତ ବିକାଶ।
ଆବେ ଆକୁ ସନ୍ତୁଷ୍ଟ ହେଲା।
Hello everyone, welcome back to my Chiki Official Vlogs. So ଆଜି କିଛି ନାହିଁ, ବାସ୍ ଏମିତି ନର୍ମାଲି ଆଜି ଗୋଟେ ନର୍ମାଲ୍ ଡେ, ଯେମିତି ସବୁବେଳେ ନର୍ମାଲ୍ ଡେ ଚାଲେ। ଆଜି କିଛି ବି ନା ପୂଜା ଅଛି ନା କିଛି ଅକେଜନ୍ ଅଛି, କିଛି ବି ସେମିତି ନାହିଁ। ବଟ୍ ଅବିକା ମୁଁ ଆଜି ପୁରା ଜଲ୍ଦି ଗାଧେଇ ପଡ଼ିଛି, 10:30 ବାଜେ ମୁଁ ଗାଧେଇ ପଡ଼ିଛି, କାହିଁକିନା ମୋତେ ଯିବାର ଅଛି ବ୍ଲଡ଼୍ ଟେଷ୍ଟ କରିବାକୁ। ଆଣ୍ଡ କ'ଣ ପାଇଁ ବ୍ଲଡ଼୍ ଟେଷ୍ଟ କରିବି ସେଇଟା ପରେ କହିବି। ବଟ୍ ସକାଳୁ କାଢ଼ା ପିଇକି, ମତଲବ ଆଉ ଟିକେ ପୂର୍ବରୁ କାଢ଼ା ପିଇକି ଗାଧେଇ ପଡ଼ିଥିଲି। ଅବିକା ଖାଇଦେବି। ଆଜି ମୋର ଅଛି ଖାଇବାରେ ଓଟ୍ସ, ସୋ ଖାଇଦେବା ଓଟ୍ସ। ଆଣ୍ଡ ମାମା ବାପା ବେଲାରେ କରେ ଗଦାଏ କରୁଛି, ମନା କରୁଛି ଯଦି କରିବ ସବୁବେଳେ ସେ କରିବ କଲେ ସେମିତି ଫୋପଡ଼ା ହେବ, କିଛି ଅସୁବିଧା ନାହିଁ। ତ ଖାଇଦେବା। ଖାଇଦେଲା ପରେ ବାପା ଆସିଲେ, ତାପରେ ତାଙ୍କର ମୋର ଯିବୁ ବ୍ଲଡ଼୍ ଟେଷ୍ଟ କରିବାକୁ। ମୁଁ ଅବିକା ବାହାରି ପଡ଼ିଛି ଆଣ୍ଡ ଆତଙ୍କବାଦୀ ହେଇଛି, କାହିଁକିନା ବାହାରେ ବହୁତ ଖରା ହେଉଛି, ଖରାରେ ସ୍କିନ୍ ଖରାପ ହେବ। ସେଥିପାଇଁ ଖରା ଦିନେ କି ଆକ୍ଚୁଆଲି ଦିନରେ ଯେତେବେଳେ ବି ଗଲେ ମୁହଁରେ ସ୍କାର୍ଫ ବାନ୍ଧିକି ଯିବା କଥା, ଠିକ୍ କଥା। ଯେତେ ସନସ୍କ୍ରିନ୍ ଲଗେଇଲେ ବି ସ୍କାର୍ଫ ବାନ୍ଧିକି ଗଲେ ଭଲ ହେବ। ସୋ ବାପା ପଳେଇ ଆସିଛନ୍ତି, ତ ଆମେ ଯାଉଛୁ ଅବିକା ବ୍ଲଡ଼୍ ଟେଷ୍ଟ କରିବାକୁ। ଅବିକା ମୁଁ ଘରକୁ ପଳେଇ ଆସିଛି ବ୍ଲଡ଼୍ ଟେଷ୍ଟ କରିକି। ସେତେବେଳେ ବ୍ଲଡ଼ ବ୍ଲଗ୍ ବଗେରା ନେଇନଥିଲି। ତ ଆଜି ଏଥିରେ କୁଣ୍ଡେଇକି ହେଉଛି କେଜାଣି। ଆଜି ଗୋଟେ ନୂଆ ପିଲାଟା କରିଥିଲା ଯେ ସେ ଦୁଇଥର ବ୍ଲଡ଼୍ ନେଲା। ଫାଷ୍ଟ ଗୋଟେ ଥର କାଢ଼ିଲା, ତାପରେ ପୁଣି ତାକୁ ପୋଛି ଦେଇକି ଆଉ ଥରେ ବାହାର କଲା, ତାପରେ କହିଲେ କୁଣ୍ଡେଇ ହେଉଛି। ଆଉ ଆଜି ଟିକେ ବହୁତ ବ୍ଲଡ଼୍ କାଢ଼ି ଦେଇଛନ୍ତି ମୋର। ତ ଅବିକା ମୁଁ ନେଇ ଆସିଛି କେକ୍ ଖାଇବାକୁ, କାହିଁକି ନା birthday cake, sorry, anniversary cake ଥିଲା। ତ ଲାଷ୍ଟ ବାଇଟ୍ ଏଇଟା। କାଲି ମୁଁ ଟିକେ ଖାଇଥିଲି, କାହିଁକିନା ବାପା ସବୁ ଖାଇ ଦେଇଛନ୍ତି। ଆଉ ଟିକେ ନାକୁ ମୁଁ ଖାଉନି, ଯେହେତୁ ୱେଟ୍ ବଢ଼ୁଛି ସେଥିପାଇଁ ଖାଉନି। ମିଠା ଖାଇଲେ ବେଶୀ ୱେଟ୍ ବଢ଼ିବ, ବଟ୍ ଟିକେ ତ ଚଳିବ ଆଉ ଟିକେ ଲାଷ୍ଟ ବାଇଟ୍ଟା ଖାଇଦେବ। ଆଉ କେକ୍ ଖାଇକି ତ ପାଟି ମିଠା କରିଦେଇଥିଲି। ଏବେ ଗୋଟେ ଆଳୁ ଚପ୍ ନେଇ ଆସିଛି, ଖାଇଦେବି। ଆଣ୍ଡ ଆଜି ଏତେ ଖାଉଛି, ଲିଟରାଲି ମୋତେ ଲାଗୁଛି ମୋ ୱେଟ୍ ବହୁତ ବଢ଼ିବ। ତ ଆଜି ଦିନ ସାରା ମୁଁ କିଛି ବ୍ଲଗ୍ ବଗେରା ବନେଇନି, ଖାଲି ଦିନ ସାରା ଖାଇବା ପିଇବାରେ ପଳେଇଛି, କୁଆଡ଼େ ଯାଇନି ବି ଆଜି। ତ ଅବିକା ମୋର ଚା ପଳେଇ ଆସିଛି, ପିଇଦେବା। ଆଜି ମୁଣ୍ଡଟା ବିନ୍ଧା ହେଉଥିଲା ବି ମୋର। ତ ଆଜି ବ୍ଲଗ୍ ବହୁତ କମ୍ ଅଛି। ତ ଆମର ଅବିକା ପଳେଇ ଆସିଛି ଗୁପଚୁପ୍, ତ ଖାଇଦେବା। ଆଣ୍ଡ ଆଜି ଆମେ ତଳେ ବସିକି ଖାଉଛୁ, କାହିଁକିନା ଗୁପଚୁପଟା ଉପରେ କି ବସିକି ଖାଇବ। ଖାଇଦେବା ଅବିକା ଗୁପଚୁପ୍। କିନ୍ତୁ ଛିଡ଼ା ହେଇ ଖାଇଲେ ବେଶୀ ମଜା ଅଛି।
The next day.
କାଲିଠୁ ଆଉ ବ୍ଲଗ୍ ବଗେରା କିଛି ବନେଇ ନଥିଲି, ଅବିକା ଷ୍ଟାର୍ଟ କରିଛି ବ୍ଲଗ୍। ଆଣ୍ଡ
ଏମିତି କେମିତି ଜାଣିଲା ସେ? ଏମିତି କେମିତି ଜାଣିଲା ସେ? ତାର କଣ କୁଣ୍ଡେଇ ହଉଛି?
କି ଝିଅଟାଟି?
ହଁ ବା।
କେମିତି ହେଲା?
ଆରେ ଫାଷ୍ଟ ଚାହିଁଲା, ପୁଣି ସେଠୁ ପୁଣି ସେ ପୁଣି ଚାହିଁଲା।
ତ ବିକାଶ ଗୋଟେ ଝିଅଟା ଚାହିଁଦେଲା, ତ ବିକାଶ
ଆବେ ଆକୁ ସନ୍ତୁଷ୍ଟ ଚାହିଁଲା, ମତେ ନୁହଁ।
ଯାହାକୁ ବି ଚାହୁଁ। ତ ଆମେ ଅବିକା ଆସିଛୁ ସନ୍ତୋଷ ଦେଖା ହେବାକୁ। ସନ୍ତୁ ତ ମାମୁଁ ଘର ଗାଁକୁ ପଳେଇବ।
ଗଲେ।
ଏ ତୁ କୁଆଡ଼େ ଯିବୁ? ସିଏ କୁଆଡ଼େ ଯିବ?
ସନ୍ତୁ। ସନ୍ତୁ ଘରକୁ ଯିବ।
ହଁ, ମୁଗମଣ୍ଡା କୋଉଠି? ଅବିକା ଆମେ ପଳେଇ ଆସିଲୁ ପାର୍କ ଠିକି, କାହିଁକିନା ସନ୍ତୁ ତ ଆସିଲାନି ଆଉ ସନ୍ତୁଟା ଆଉ ବସ୍ ଫେଲ୍ ହେଇଗଲା, ସେ ଘରକୁ ପଳେଇଲା, ତାର କାମ ଅଛି, ତା ମାମୁଁ ଘର ଆଡ଼େ ପଳେଇଲା।
ବସ୍ ଫେଲ୍ ହେଇଗଲା। ଘରକୁ ଯେମିତି ଗଲା, ବଢିଆ ଷ୍ଟାଇଲ ହେଇଗଲା ସେ, ମାନେ ଆଉ ଜଣଙ୍କ କାମ ସେ ଗୋଟେ କରିଦେଲା ଆଉ।
ହଁ, ଆଉ ଜଣଙ୍କର ହେଲ୍ପ କରିଦେଲା ଗୋଟେ।
କରିଦେଲା ଆଉ।
ଯାହା ହଉ, ଯାହା ବି ହଉ, ରେଷ୍ଟୁରାଣ୍ଟ ନାହିଁ, ବଟ୍ ସେ ଅଧାବାଟରେ ପହଞ୍ଚିବଣି। ତାପରେ ଆମେ ପଳେଇ ଆସିଲୁ ପାର୍କ, ବସିବୁ ପଳେଇବୁ।
ଦିଟାକ ରୋମିଓ ଗୋଟେ ଗାଡ଼ିରେ ବସିଲେ ଯାହା ହବ ଆଉ।
ସିଏ ବି ରୁମିକି ଆଗେ ଯାଇ ବସିଥିଲା। ଭାଇରେ, 5:20 ହେଇଛି, ଯିବୁ ଆଉ ଏଇନା ହେଇକି କ'ଣ କରିବୁ, ବସିବୁ, ଖେଳିବୁ ଟିକେ ଗଲେ।
ମୁଁ କହୁଛି କି ଏ ବ୍ଲଗଟା ତା ପାଖରେ ପହଞ୍ଚିବ, ସେ ଯିଏ ଚଲାଉଥିଲା ଡ୍ରାଇଭର। ତା ପାଖରେ ସେ ଏ ବ୍ଲଗଟା ପହଞ୍ଚିବାର ଅଛି।
ସେ ଦେଖିଲେ ସିନା।
ଟିକେ ଖୁସି ହେଇଯିବ ଦେଖିଲେ। ଯାହା ମତେ କହିଲେ ରୋମିଓ ବୋଲି।
ସେ ଦେଖୁ। ସେ ବ୍ଲଗଟା ଦେଖୁ ଯିଏ ବି ଡ୍ରାଇଭର, ମୁଁ ତ ତାଙ୍କୁ ଜାଣିନି।
ସନ୍ତୁ ତାକୁ ଫୋନ କରି କୁହ କି ସେ ତାକୁ କହିବ।
ୟେସ୍, ବାକି ମୁଁ ତାଙ୍କୁ ଜାଣିନି। ସନ୍ତୁକୁ କୁହାହବ କି ସେ ଫୋନ୍ କରି ତାଙ୍କୁ କହିବ ଦେଖିବା ପାଇଁ ବ୍ଲଗ୍ଟା। ଦେଖନ୍ତୁ ବିକାଶଙ୍କୁ ରୋମିଓ କହିଲେ ବୋଲି। ଆମେ ଅବିକା କଣ୍ଟେଣ୍ଟ ସୁଟ୍ କରୁଥିଲୁ ଆଣ୍ଡ ବଟ୍ ଟାଙ୍କି ମାନେ ଏତେ ନଖରା ଦେଖାଉଛି କଣ୍ଟେଣ୍ଟ ସୁଟ୍ କରିବା ଟାଇମ୍ରେ, ମାନେ ବହୁତ ନଖରା। ଲୋକଙ୍କୁ ଅନେଇକି ହସିବ, ଲୋକ ଯାଉଛନ୍ତି, ଲୋକ ତ ଯିବେ, ଲୋକ ତ ଯିବେ। ଆମେ ଯଦି ଲୋକଙ୍କୁ ଅନେଇବା ତାହେଲେ କଣ୍ଟେଣ୍ଟ ସୁଟ୍ କରିପାରିବାନି। ଯଦି ଆମେ ଲୋକଙ୍କୁ ମାନେ ଆମେ ଯଦି କଣ୍ଟେଣ୍ଟ ସୁଟ୍ କରିବା ତାହେଲେ ଲାଇଫ୍ ଆଗକୁ ବଢ଼ିବା, ବୁଝିଲୁ? କାମ କରିବା ଦରକାର। ଲୋକ ତ ସବୁ ଜାଗାରେ ରହୁଛନ୍ତି, କର୍ମ କରି ଚାଲ।
ସେ ପୁରା ଡାଇରେକ୍ଟ ମୁଁ କହିଲା ବେଳେ ଫେସ୍କୁ ଚାହିଁଲା।
ଆଉ ତ ଅଭଦ୍ର କହନ୍ତୁ, ଅନାନ୍ତୁ।
ଜଷ୍ଟ ପାଟିରେ ଗୋଟେ ସ୍ଲିପ୍ ହେଲା।
ମୁଁ କେତେବେଳେ କହୁଛି କହିଲ? ଲୋକ ତ ଭାବୁଥିବେ ମୋତେ କେତେ ଜଣ ଚାହୁଁଥିବେ। ମୁଁ କହିଲା ବେଳେ ତ ଆ ପାଟି ତ ସ୍ଲୋ, ମୋ ପାଟି ବହୁତ ଜୋରସେ। ମୁଁ କହିଲା ବେଳେ ତ ଭାବୁଥିବ କେତେ ଲୋକ ଚାହୁଁଥିବେ। ମୁଁ କାହାକୁ ଅନାଏନି, କାହିଁକିନା ନିଜ କର୍ମ କରି ଚାଲ। ଆଉ ମୋତେ ବି ଫାଷ୍ଟ ଅବାଗିଆ ଲାଗୁଥିଲା, ବଟ୍ ତାପରେ ଯେବେଠୁ ବ୍ଲଗିଂ କଲି, ମାନେ ବ୍ଲଗିଂ ଯେଉଁଠୁ ପୁରା କଣ୍ଟିନ୍ୟୁଅସଲି କଲି, ସେବେଠୁ ମୋର ଆଦତ ହେଇଗଲା କି ହଁ, ମୁଁ ପବ୍ଲିକ୍ ପ୍ଲେସ୍ରେ ବି ଆରାମସେ ଏମିତି କଣ୍ଟେଣ୍ଟ ବନେଇ ପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଆଗରୁ ହେଉନଥିଲା, ଆଗରୁ ଅକୱାର୍ଡ଼ ଫିଲ୍ ହେଉଥିଲା, ବଟ୍ ଏବେ ଗୋଟେ ଆଦତ ହେଇଗଲାଣି ନା, ତ ହେଇଯାଉଛି ଏବେ।
ମୁଁ ହଉଛି ନିରବ ଛୁଆଟା, ମୁଁ ଶାନ୍ତ ଶିଷ୍ଟ ହେଇକି ବସୁଛି।
ନାଇଁ, ଦେଖ, ଆକ୍ଚୁଆଲି ସମସ୍ତେ ଷ୍ଟାର୍ଟିଂରୁ ହିଁ ଲୋକଙ୍କୁ ପ୍ରୋବ୍ଲେମ୍ ହୁଏ। ଯେଉଁମାନେ ବ୍ଲଗିଂ କରୁଛନ୍ତି, ପବ୍ଲିକ୍ ପ୍ଲେସ୍ରେ ବ୍ଲଗିଂ କରିବା ଟିକେ ଇମ୍ପସିବଲ୍ ଲାଗେ। ଲୋକ କ'ଣ ଘୁରିବେ? ତମେ ଫେମସ୍ ହେଇନଥିବ ନା, ତ ଲୋକ ଅବଶ୍ୟ ଘୁରିବେ। କିନ୍ତୁ ଫାର୍ଷ୍ଟ ସିଡ଼ି ଚଢ଼ିଲେ ତ ତମେ 10 ନମ୍ବର ସିଡ଼ିକୁ ଯିବ। ଆଉ କେହି କ'ଣ ଡାଇରେକ୍ଟ ଯାଇକି 10 ନମ୍ବର ସିଡ଼ିରେ ବସି ପଡ଼ିବ କି?
ମୁଁ ଚଢ଼ିବିନି, ମୁଁ ଡେଇଁବି।
ହଁ, ଡେଇଁବୁ କେମିତି? ଯେମିତି ହେଲେ ତୋତେ ସେକେଣ୍ଡ ସିଡ଼ିକୁ ଯିବା ପାଇଁ ହେଲେ ଫାଷ୍ଟ ସିଡ଼ି ଚଢ଼ିବାକୁ ପଡ଼ିବ। ଏଇଟାକୁ ଲାଇଫ୍ ହିସାବରେ ଭାବେ। ସେ ହେଉଛି କଥା।
ମୁଁ ସିଡ଼ି ଚଢ଼ିବା ଭାବିଥିଲି ତ, ଯୋଉ ଟ୍ରେନରେ ଟିକେ ଟ୍ରେନ୍ ଉପରୁ ଛାତ ଉପରୁ ପଳେଇବି, ଲାଷ୍ଟ 10ଟା ସିଡ଼ି ତଳକୁ ଡେଇଁବି ଆଉ।
ସବୁ ଏକୁ ମଜାକରେ ନେଇନି, ସବୁ କଥା ମଜାକରେ ନେଇନି। ମାନେ ଏଇଟା ଲାଇଫ୍ ଉପରେ।
ହଉ।
ଆମକୁ 10 ନମ୍ବର ସିଡ଼ି ଚଢ଼ିବାକୁ ହେଲେ ଷ୍ଟାର୍ଟିଂରୁ ଯିବାକୁ ପଡ଼ିବ। 10 ନମ୍ବର ସିଡ଼ିକୁ ଡାଇରେକ୍ଟ ଡେଇଁ ପାରିବୁ? ମୋତେ ବାସ୍ ଗୋଟେ କଥା କହ, ଡାଇରେକ୍ଟ ଡେଇଁ ପାରିବୁ 10 ନମ୍ବର ସିଡ଼ିକୁ?
ନା।
କଦାପି ନାହିଁ। ତୁ ଡେଇଁ ଡେଇଁ କେତେଟା ଡେଇଁ ପାରିବୁ? 2 ନମ୍ବର, 3 ନମ୍ବର ଯାଏଁ ଡେଇଁଯିବୁ, କମ୍ ସେ କମ୍ 4 ନମ୍ବର ଡେଇଁ ପଡ଼ିବୁ। 10 ନମ୍ବର ଯାଏ କେହି ଡେଇଁ ନାହାନ୍ତି କି ଡେଇଁ ପାରିବେ ନାହିଁ। ଏଇଟା ଇମ୍ପସିବଲ୍। ସେୟା ହେଉଛି ଲାଇଫ୍ର ଗୋଟେ ଲେସନ୍ କି ଆମକୁ ଲାଇଫ୍ରେ କିଛି କରିବାକୁ ହେଲେ ଆମକୁ ଷ୍ଟାର୍ଟିଂରୁ କରିବାକୁ ପଡ଼ିବ। କେତେବେଳେ ଡାଇରେକ୍ଟ ଯାଇକି ଆମେ କେଉଁଠି ବସିପାରିବାନି। ଗାଇସ୍, ଅବିକା ମୁଁ ଏଥିରେ ଖେଳି ଖେଳି ବ୍ଲଗ୍ କରୁଛି। ତାଙ୍କେ ଏଠି ବସିଛି। ମୁଁ କହିଲି ଆସେ ଘରକୁ ଯା, ସେ ବଇ ସେଠି କରୁ, ସେ ତାର ବସିଥାଉ। ମୁଁ ତ ଏଇଠି ଖେଳୁଛି, ମୋର ତ କିଛି କାମ ଧନ୍ଦା ନାହିଁ, ଏଇ ଯାତ୍ରା କାମ ସେ କରେ। ଆମେ ଅବିକା ବସି ପଡ଼ିଛୁ ଏଥିରେ ଖେଳିବାକୁ। ଆଣ୍ଡ ସେପଟେ ଟାଙ୍କି ଦେଖାଉନୁ ଶଳା।
ପୁରା ଅନ୍ଧାର ଆସିବ।
ନାଇଁ, ଭଲ ଆସୁଛି। ଅନ୍ଧାର ସେ କ'ଣ ଅଛି? ତୁ ନହେଲେ ଏମିତି ଗୋରାଟା ତ ଶଳା ଫ୍ଲାସ୍ ଲାଇଟ୍ ଅଫ୍ କରିଦେଲେ ତୋ ଫଟୋ ଦେଖାଯାଉନି ଅନ୍ଧାର। ତ ଏଇଟା ବସିକି ଆମେ ଖେଳୁଛୁ ଫିଲହାଲ। ଆଣ୍ଡ ଆଜି କେହି ନାହାନ୍ତି ନା, ଆଜି ଖାଲି ଖାଲି ଲାଗୁଛି। ତ ଅବିକା ଯିବୁ ଟାଙ୍କିର ମୋର ତାଙ୍କ ଘର ପାଇଁ ପରିବା ବଗେରା କିଣିବାର ଅଛି। ପରିବା ବଗେରା କିଣିବାକୁ ଯିବୁ।
ବାଛିବ କିଏ ଖାଲି କହିଦେନା।
ବାଛି ମୁଁ ସବୁବେଳେ ବାଛେ ମୁଁ, ସେଥିପାଇଁ ସୋ
ମୁଁ ତ ଭଲ ଭଲ ବାଛେ ଏମିତି।
ହଁ, ସେ ଯେମିତି ବାଛିବ କେହି ଖାଇପାରିବେନି। ଯେ ତାହେଲେ ସେ ଯେ
ମୁଁ ତ କହିକି ଯିବୁ।
କ'ଣ କହିବେ? ମୋତେ ଚ୍ୟାଲେଞ୍ଜ ଦେଇଥିଲା କି ମୁଁ ଚାଲିକି ଘରକୁ ଯାଇପାରିବି ନାହିଁ। ସେ ଚିହ୍ନିନି ମୋତେ।
ମୁଁ ଚାଲିକି
ଚାଲିକି ପଳେଇବି, କିଛି ଅସୁବିଧା ନାହିଁ।
ମୁଁ ପଛରେ ପଛରେ ଯିବି, ତୁ ଆଗରେ ଚାଲି ଚାଲି ଯିବୁ ହେଲା।
ମୁଁ କିଛି ଦରକାର ପଛରେ ଆସିବ ହେଲା।
ହଁ, ତୁ ଚାଲି ଚାଲି ଯା, ମୁଁ ଯାଉଛି।
କିଛି ପଛେ ଆସିବା ଦରକାର ନାହିଁ। ମୁଁ କହିବି ଏଇ ଲୋକ ପିଲାଟା ହଇରାଣ କରୁଛି, ମାଡ଼ ଖାଇଦେବି।
ତାର ଦେଖ ପିଲାଟା ଅଛି ମୋ ସହିତ।
କିଛି ମୁଁ କହିବି ଥିଲା, ଏବେ ନାହିଁ, ଏବେ ହଇରାଣ କରୁଛି ମୁଁ। ତାପରେ ଲୋକଙ୍କଠୁ କଷ ମାଡ଼ ଖାଇବି ଆଉ। ମୋତେ ଚ୍ୟାଲେଞ୍ଜ ଦବୁନି କହୁଥିଲେ। ମୁଁ ଆଜି ଯାଏଁ ବି କୌଣସି ଚ୍ୟାଲେଞ୍ଜ ହାରିନି।
ବସ୍।
ଇନ୍ ଫ୍ୟୁଚର ହାରିବାର ଚାନ୍ସ ବି ନାହିଁ କେଉଁ ଚ୍ୟାଲେଞ୍ଜରେ। ସୋ ତ ଆମେ ଏବେ ଯାଉଛୁ ପରିବା କିଣିବାକୁ, ତାପରେ କ'ଣ ଖାଇଦେବୁ, ମୋତେ ଭୋକ ଲାଗୁଛି। ଆଉ ସକାଳେ ବହୁତ ଏକ୍ସରସାଇଜ ବି କରିଛି ମୁଁ, କାହିଁକିନା ମୋ ବେଲି ଫ୍ୟାଟ୍ କମେଇବାକୁ। ଏମିତି କହିବାକୁ ଗଲେ ମୁଁ ପତଳା ହେଇଛି, ବଟ୍ ମୋ ପେଟଟା ଯେଉଁ ଇଆଡ଼ୁ ସିଆଡ଼ୁ ଖିଆପିଆ କରିକି ପେଟ ବାହାରି ଯାଉଛି। ସେଥିପାଇଁ ବେଲି ଫ୍ୟାଟ୍ ତ ଟିକେ କମେଇବାକୁ ପଡ଼ିବ ନା। ତ ତା ପାଇଁକି ମୁଁ ଏକ୍ସରସାଇଜ କରୁଛି, ନହେଲେ ଆଉ କିଛି ନାହିଁ। କାହିଁକିନା ଆଗକୁ ଗୋଟେ କିଛି ଆସୁଛି ଆମ ଫ୍ୟାମିଲିରେ, ସେ ଆସୁଛି ଗୋଟେ ଜିନିଷ, ଆପଣ ସମସ୍ତେ ଜାଣିଛନ୍ତି, ମାନେ କିଛି ଲୋକ ଗେସ୍ କରିଦେଇଥିବେ କ'ଣ ଅଛି। ତ ସେଥିପାଇଁ ମୋତେ ଟିକେ ପେଟଟା କମେଇବାର ଅଛି, ଡ୍ରେସ୍ ପିନ୍ଧିଲେ ଭଲ ଦେଖାଯିବି, ସେଥିପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ନୂଆ ମାର୍କେଟରେ, ମାନେ ଆମ ପଟେ ଯେଉଁ ନୂଆ ମାର୍କେଟ ହେଇଛି ଏବେ, ଏ ଯେ କ'ଣଟି ଏଇଟା, କେଉଁ ରୋଡ଼ଟି? LIC road.
LIC।
ସେଇ ରୋଡ଼ ଯେଉଁ ନୂଆ ମାର୍କେଟ ହେଇଛି, ସେଠିକି ଆମେ ଆସିଯାଇଛୁ। ଦେଖନ୍ତୁ କେମିତି କେମିତି ସବୁ ନୂଆ ଦୋକାନ ହେଇଛି। ଏଠି ତ ସବୁ ପରିବା ଦୋକାନ ତ।
ଆପଣ ଏଠିକି ଆସିଲେ କିଣିପାରିବେ।
ହଁ, କେତେ ଦୂର ଟିକେ ହବ, ବଟ୍ ସବୁ କିଣିପାରିବେ ସମସ୍ତେ। ଏଇଠୁ ପରିବା ନେଇଥାନ୍ତୁ। ତ ଦେଖନ୍ତୁ ପରିବା ମାର୍କେଟ ତକ କେମିତି ସବୁ ନୂଆ ନୂଆ ହେଇଯାଇଛି। ସେପଟେ ସବୁ କ୍ୟାବିନ୍ ଗୁଡ଼ା ବେଶୀ ଲୋକ ନେଇନାହାନ୍ତି।
ବିଟ୍ ଗାଜରଟା ଦେଖାଉନି।
ଟାଙ୍କି ଯାଇଛି ଗାଜର ଆଣିବାକୁ। ସେଟା କଣ ବିଟ୍? ଏ ଏମିତି କଲର ଦେଖାଉଛି ବେ।
ଭିତରଟା ରେଟ୍ ଥିବ ନା।
ଆଚ୍ଛା, ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ ନେବ ପକାଇଛି ବିଟ୍ ଗାଜର, ସୋ ସେଥିପାଇଁ। ତୁ ବାଛି ଦେ କ'ଣ ଦରକାର ତୋତେ। ମାନେ ମୋଟରୁ ଦୁଇଟା ପରିବା ନେବା ପାଇଁ ଆମେ ଆସିଥିଲୁ।
ନାଇଁ, ପତ୍ର ଅଛି ନା।
ପତ୍ରଟା ସେ ଦେଲେ ସିନା, 5 ଟଙ୍କା ବଳିଲାନି ବୋଲି, ତାଙ୍କ ନଥିଲା ବୋଲି ଚେଞ୍ଜ। ବାଇ ଦ we ବାଇ ଦ we ହେଲା, ଆପଣ ସମସ୍ତେ ହାତୀ ମୁଣ୍ଡ ମାନେ କ'ଣ କେଉଁ ପରିବା ଜାଣିଛନ୍ତି କି?
ବଳିଲେନି।
ମୋତେ କହିବେ, ଜଣେଇବେ ସିଓର କମେଣ୍ଟ କରିକି। ବାକି ଆମେ ଜାଣିନୁ କ'ଣ। ମୋତେ ଲାଗୁଛି କୋବି ହେଇଥିବ, କାହିଁକିନା କୋବି ପାଖରେ ସେ କହୁଥିଲେ ହାତୀ ମୁଣ୍ଡ, ହାତୀ ମୁଣ୍ଡ। ସୋ ଯଦି ହାତୀ ମୁଣ୍ଡ ମାନେ ଆପଣ ସବୁ ଜାଣିଛନ୍ତି, ତ ମୋତେ ସିଓର କମେଣ୍ଟ କରିକି ଜଣେଇବେ। ଲୋକ ହସୁଛନ୍ତି, ହସନ୍ତୁ, ଆମେ ଲୋକଙ୍କୁ ପଚାରିଲେନି, କାହିଁକିନା ଆମେ ଲୋକଙ୍କୁ ପଚାରିଲେ ଆମେ ଲୋକଙ୍କୁ ତ କେତେବେଳେ ପାରିପାରିବାନି। ସେମାନେ ଦାନ୍ତ ଦେଖାଉଥିବେ, ସେମାନେ ସେମିତି କଥା କହୁଥିବେ, ବଟ୍ ଆମେ ତାଙ୍କୁ କେତେବେଳେ ପାରିପାରିବାନି। ସେଥିପାଇଁ ଯିଏ ହସୁଛି ତାଙ୍କୁ ହସିବା ପାଇଁ ଦିଅନ୍ତୁ ନା। ଆମେ ଲୋକଙ୍କୁ କେତେବେଳେ ପାରିପାରିବା ତାଙ୍କ କଥାରେ? ଲୋକଙ୍କୁ ତ ଆର୍ଗ୍ୟୁ କରିପାରିବାନି, ଲୋକଙ୍କଠୁ ଜିତି ପାରିବାନି। ଯିଏ ହସୁଛି ହସିବାକୁ ଦିଅନ୍ତୁ, ଯିଏ କହୁଛି ତାକୁ କହିବା ପାଇଁ ଦିଅନ୍ତୁ। We don't care.
I don't care, ମୋର କିଛି ଫରକ ପଡ଼େନି। ମୋତେ ଯଦି କିଛି ହସୁଛି, କାହିଁକିନା ମୁଁ ମୋ କାମ କରୁଛି, ତ ମୋତେ କିଛି ଫରକ ପଡ଼େନି। ତ ଘରକୁ ତ ମୁଁ କେତେବେଳୁ ପଳେଇ ଆସିଥିଲି ଆଣ୍ଡ ସରି, ଭିତରକୁ ପଶିଗଲି। ତ ଘରକୁ ଆସିକି ମ୍ୟାଗି ବଗେରା ଖିଆପିଆ କରିଦେଇଥିଲି ଆଣ୍ଡ ଆମର ଟିକେ ଡିସ୍କସନ୍ ଚାଲିଥିଲା। ସେଇଟା ତ କହିପାରିବିନି କ'ଣ ଚାଲିଥିଲା କ'ଣ ନାହିଁ, ସେଇଟା ସବୁ ଆଗକୁ ବ୍ଲଗ୍ ଆସିବ। ଆଉ ମୋଠୁ ମାସେ ୱେଟ୍ କରିଦିଅନ୍ତୁ, ମାସେ ବି ନୁହଁ, 20-25 ଦିନ ଖଣ୍ଡେ ୱେଟ୍ କରିଦିଅନ୍ତୁ, ତାପରେ ସବୁ ରିଭିଲ୍ ହେଇଯିବ କ'ଣ ସବୁ ଆଗକୁ ଅଛି, କ'ଣ ସବୁ ଆଗକୁ ହେବାକୁ ଯିବ। ବାକି ସେଥିପାଇଁ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ବଟ୍ ଏତେ ଭାବିଲେ ଭଲ ନୁହଁ, ସବୁ ମୋଟା ନହେଲେ ଲାଷ୍ଟ ମୋମେଣ୍ଟରେ ହେଇଯିବ। ସୋ ଏତେ ସବୁ ଭାବିବା ଦରକାର ନାହିଁ, ଯାହା ହେବ ଯାହା ନାହିଁ। ତ ଅବିକା ମୁଁ ଯାଉଛି ରୁଟି କରିଦେବି। ରୁଟି କରିଦେଲା ପରେ ମାମାର ମୋର, ମାନେ ମୁଁ ବେଲି, ସେ ସେକିବ। ତ ଚାଲ ଯିବା, ସେ କ'ଣ କଥା ହେଉଛି ଦେଖିବା, କ'ଣ କଥା ହେଉଛି କ'ଣ ନାହିଁ। ସୋ ମାମା ସେଠି କଥା ହେଉଛି ବୋଲି ତ ମୁଁ ଏଠି ଅଟା ନେଇ ଚକଡ଼ା ଚକଡ଼ି କରିବାକୁ, ମାନେ ଚକଡ଼ା ତ ହେଇଯାଇଛି, ଖାଲି ଟିକେ ଆଉଥରେ ଚକଡ଼ା ହେଇକି ରଖା ହେଇଥିଲା, ତାକୁ ଟିକେ ଚକଡ଼ି ଦେବୁ। ଗୁଳା କରିଦେବା ଫିଲହାଲ। ହାତ ପୁରା ବ୍ୟାଣ୍ଡ ବାଜିଗଲା ମୋର। ଆଉ ଆଜି ସକାଳେ ମୁଁ ଆପଣଙ୍କୁ ବ୍ଲଗ୍ରେ କହିନଥିଲି, କାରଣ ଦିନ ସାରା ଯେହେତୁ ବ୍ଲଗ୍ ବଗେରା ବନେଇ ନଥିଲି ମୁଁ। ତ ମୋର ଗୋଟେ ସାଙ୍ଗର ମ୍ୟାରେଜ୍, ତ ସେ ଆସିଥିଲା ଇନଭିଟେସନ୍ କାର୍ଡ଼ ଦେବାକୁ। ଦେଖେଇ ଦେଉଛି, ମାମା ଭିତରେ ପଢ଼ୁଛି। ସୋ ଯିବାର ଅଛି ତୋର ମ୍ୟାରେଜ୍ ଆଉ କିଛି ଦିନ ପରେ। ମାନେ ଭାବୁଛୁ କେତେ ଜଲ୍ଦି ଆମେ ସବୁ ବଡ଼ ହେଇଗଲେ, ଏବେ ମ୍ୟାରେଜ୍ ହେଲାଣି ସମସ୍ତଙ୍କର। ପାଖାପାଖି ମୋର ବହୁତ ସାଙ୍ଗଙ୍କର ଏବେ ମ୍ୟାରେଜ୍ ହେଇଯାଇଛି, ମାନେ 10-15 ଜଣ ଖଣ୍ଡେ ଏଇ ଭିତରେ ମ୍ୟାରେଜ୍ ହେଇଛି। ଆଣ୍ଡ ଆଉ ଗୋଟେ ସାଙ୍ଗର ମ୍ୟାରେଜ୍ ହେଇଥିଲା 2021, ମାନେ ମୁଁ ଯେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି, ତାର ସେ ଟାଇମ୍ରେ ମ୍ୟାରେଜ୍ ହେଇଥିଲା। ତାର ସେ କୁନି ବେବି ବି ତାର ଅଛି ସବୁ। ମାନେ ଏବେ ବି ମନେ ଅଛି କି ଛୋଟ ଛୁଆ ଥିଲୁ, ସ୍କୁଲ ଯାଉଥିଲୁ। ମୁଁ କହିଲି ମୋତେ ଡାକି ସବୁବେଳେ ସ୍କୁଲ ଯିବୁ, ଜାଣିଛୁ ନା? ତାର ଆମର କଥା ଥାଇକି ସ୍କୁଲ ଯିବୁ, ମୋତେ ଡାକିକି ଯିବୁ, ଆସିଲା ଆସିବୁ, ମୁଁ ତ ଆସିବୁ ହେଲା। ମୁଁ ତ ସବୁବେଳେ କୁହେ, ମୁଁ ଐଶ୍ୱର୍ଯ୍ୟା ଛାଡ଼ିକି ଯିବୁନୁ, ତୋର ମୋର ମିଶିକି ଯିବା, ତୋର ମୋର ମିଶିକି ଆସିବା। ମାନେ ଲିଟରାଲି ଆଜି ବାହାଘର ହେଉଛି। ତ କ'ଣ କରିବା, ସମସ୍ତଙ୍କୁ ଦିନେ ଦିନେ ବାହାଘର ଅଛି। ବଟ୍ मैं तो अभी छोटी बच्ची हूँ, मेरी अभी शादी नहीं होने वाली। ମୋର ତ 18 ବର୍ଷ ପରେ ହେବ, ମୋର ଫିଲହାଲ ହେଇନି। ମୋର ଯଦି ହେବ, ଯଦି ମୁଁ ବ୍ଲଗ୍ ବଗେରା କରୁଥିବି, ଯଦି ଆପଣମାନଙ୍କ ଭଲ ପାଇବା ସେମିତି ଥିବ ତ ସମସ୍ତେ ଜାଣିବେ, ନହେଲେ ଯଦି ବ୍ଲଗ୍ ବଗେରା ବନ୍ଦ କରିଦେଇଥିବି ତ କିଛି ଜାଣିନଥିବେ।
The next day.
Good morning everyone, and ଏବେ କେତେ ଦିନ ପରେ ମୁଁ ବନାଉଛି ଆଜି ସ୍ୟାଣ୍ଡୱିଚ୍। ଆଣ୍ଡ ଆଜି ଟିକେ ସ୍ୟାଣ୍ଡୱିଚ୍ ଟିକେ ଅଲଗା ପ୍ରକାର ବନା ହେବ। ମତଲବ ମୁଁ ସବୁବେଳେ କ'ଣ ମାନେ ବ୍ରେଡ଼୍, କ୍ୟାପ୍ସିକମ୍ ଆଉ କାକୁଡ଼ି ଟିକେ ଅଲଗା ପ୍ରକାର ହେଇଛି, ଆଣ୍ଡ ଟମାଟୋ ପିଆଜ ଦେଇ କରେ and tomato sauce, chilli sauce ଦେଇଦିଏ। ବଟ୍ ଆଜି ଟମାଟୋ ସସ୍, ଚିଲି ସସ୍ ଦେବିନି, କାହିଁକିନା ମୋତେ ଆଜି ହେଲ୍ଦି ବନେଇବାର ଅଛି। ସୋ ଆଜି ଭାବୁଛି କେମିତି କରିବା, ଟିକେ ନୂଆ ପ୍ରକାର କରିବାକୁ ଚାହୁଁଛି। ଆଣ୍ଡ ଆଜି ଅଛି ଯେଉଁ ଅମୁଲ କ୍ରିମ୍, ସୋ ଆଜି କ୍ରିମ୍ ପକେଇକି କରିବା, କାହିଁକି ନା ଆଉ ଆଜି ଟମାଟୋ ସସ୍, ଚିଲି ସସ୍ କିଛି ପକେଇବାନି। ତ ଏ ରେସିପିଟା ମୋର ସର୍ଟସରେ ପଳେଇ ଆସେ, ଆପଣ ସମସ୍ତେ ଯାଇକି ଦେଖିପାରିବେ କେମିତି କରିଛି କ'ଣ ନାହିଁ। ଆଣ୍ଡ ହଁ, ହେୟାର ଷ୍ଟାଇଲ୍ ଗୋଟେ ଇଗ୍ନୋର କରନ୍ତୁ, କାହିଁକିନା ତେଲ ଲଗେଇ ଦେଇ, ସୋ ଚମ୍ପୁ ଚାଟିଆ ଭଳିଆ ହିଁ ଦେଖାହେଉଛି ମୁଁ। ସୋ ମୋର ଅବିକା ସ୍ୟାଣ୍ଡୱିଚ୍ ରେଡ଼ି ହେଇଛି। ଆ ରେସିପିଟା ଆପଣ ସମସ୍ତେ ଦେଖିପାରିବେ ମୋ ସର୍ଟସ୍ ଭିଡ଼ିଓରେ। ଆଣ୍ଡ ଟେଷ୍ଟ କରିକି କହୁଛି କେମିତି ହେଇଛି ଆ ଟେଷ୍ଟ। ଭାରି ରିସ୍କରେ ବନେଇଛି, ମୋର ଅଧା ଗଳି ପଡ଼ିଲା ଭେଜିଟେବଲ୍। ଚଳିବ, ଟ୍ରାଏ କରିବା କେମିତି ଲାଗୁଛି। ଠିକ୍ ଅଛି, ଏମିତି ହେଲେ ହେବନି, ରାଉଣ୍ଡ ରାଉଣ୍ଡ ପିସ୍ କାଟିକି ଖାଇଲେ ବେଟର୍ ହେବ। ସୋ ମୁଁ ଅବିକା ପୁରା ଗାଧେଇକି ପଳେଇ ଆସିଛି ଆଣ୍ଡ ହେୟାର ୱାଶ୍ କରିଦେଇଛି, ତେଲ ଲଗେଇ ଛାଡ଼ିଛି କି ନାହିଁ ମୁଁ ଜାଣିନି। ଯଦି ଛାଡ଼ି ନଥିବ ତ କାଲି ଆଉଥରେ କରିବାକୁ ପଡ଼ିବ ମୋତେ ତେଲ ଛଡ଼େଇବା ପାଇଁ। ଆଣ୍ଡ ଏବେ ଖରାଦିନ ଡ୍ରେସ୍ ସବୁ ବାହାରି ପଡ଼ିଲାଣି, କାହିଁକିନା ଗରମ ଲାଗୁଛି, ତ ପତଲା ପତଲା ଡ୍ରେସ୍ ବାହାର କରିଦେଇଛି, କାହିଁକିନା ଶୀତଦିନେ ଟିକେ ମୋଟା ମୋଟା ଡ୍ରେସ୍ ପିନ୍ଧିଥିଲି, ସେଇଟା ସବୁ ଆଉ କାଢ଼ିବାର ନାହିଁ, ସବୁ ଶୀତଦିନେ ଆଉଥରେ ପିନ୍ଧିବି। ଅବିକା ସବୁ ପତଲା ପତଲା ଡ୍ରେସ୍ ପିନ୍ଧା ହେବ, କାହିଁକିନା ଯେଉଁଭଳିଆ ଗରମ ଲାଗୁଛି ଫିଲହାଲ, ଆଉ ମାନେ ଫେବୃଆରୀରୁ ଗରମ ଷ୍ଟାର୍ଟ ହେଇଗଲାଣି, ମାନେ ମାର୍ଚ୍ଚ, ଏପ୍ରିଲ, ମେ ଅଛି, ଜୁନ୍ ଅଛି, କେଉଁ ଭଳିଆ ହାଲତ ହେବ, ପୁରା ହାଲତ ପୁରା ଖରାପ ହେଇଯିବ। ତ ଦେଖିବା ସମସ୍ତେ କ'ଣ କରୁଛନ୍ତି କ'ଣ ନାହିଁ। 1:30 ପରେ ବି ହେଇଗଲାଣି, 1:23 ହେଇଗଲାଣି। ତ ଦେଖିବା କ'ଣ କରୁଛନ୍ତି ସମସ୍ତେ। ସୋ ଗୁଡ଼୍ ଇଭିନିଂ ଏଭ୍ରିୱାନ୍। ତ ଦିନ ସାରା କିଛି ବ୍ଲଗ୍ରେ ବନେଇନି, ଆଉ ଶୋଇପଡ଼ିଥିଲି ଦ୍ୱିପହରେ ଖାଇ ପିଇକି। ଆଣ୍ଡ ଇଭିନିଂରେ ମୋ ପାଖକୁ ପଳେଇ ଆସିଛି ଆପଲ୍ ଜୁସ୍, କାହିଁକିନା ଏବେ ଖରାଦିନ ଆସିଲାଣି, ତ ଏବେ ଜୁସ୍ ଷ୍ଟାର୍ଟ ହେବ। କଫି ବଗେରା ଆଉ ପିଇବିନି ମୁଁ, କାହିଁକିନା ଗରମ ଲାଗୁଛି ବହୁତ ଜୋରସେ। ଆଣ୍ଡ ମୋ ଜୁସ୍ ୱିଦାଉଟ୍ ଚିନିରେ ହେଉଛି, କାହିଁକିନା ମିଠା ଖାଇବା କଥା ନୁହଁ, ମିଠା ଖାଇଲେ ଭଲ ନୁହଁ। ସୋ ଆଜିର ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଟାଟା।